ଭୁଶୁଡ଼ି ପଡ଼ିଛି ଫାପୁଡ଼ିଆ ପୋଲ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି ପୋଲ। ଆନନ୍ଦପୁର ଉପଖଣ୍ଡ ସରେଇ ରାସ୍ତାର ପାପୁଡ଼ିଆ ନାଳ ଉପରେ ଥିବା ପୋଲଟି ଭୁଶୁଡ଼ି ପଡ଼ି ଯାତାୟାତ ଠପ୍ ହୋଇଯାଇଛି। ଶାଳପଡ଼ାଠାରୁ ସରେଇ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକେ ଯାତାୟାତ କରନ୍ତି। ପ୍ରତିବର୍ଷ ସାମାନ୍ୟ ବର୍ଷାରେ ଏହି ପୋଲଟି ଭୁଶୁଡ଼ି ପଡ଼ିଥାଏ। ମରାମତି ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଏ। ତଥାପି ଭଲ ପୋଲଟିଏ ନିର୍ମାଣ ହୋଇପାରିନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଆମର ପାଣି ସବୁ ବର୍ଷ ଏମିତି ଆସୁଛି, ଭାଙ୍ଗି ଯାଉଛି। ମାନେ ବର୍ଷକୁ ବର୍ଷ ରିପେୟାରିଂ ହେଉଛି, ପୁଣି ସେମିତି ଯେମିତି କାମ ହେଇଛି ପୁଣି ଏମିତି ମାନେ ଭାଙ୍ଗି ଯାଉଛି। ଆମର ଶହ ଶହ ଲୋକ ଏ ବର୍ଷ, ମାନେ ଆମର ଏଠି 3, 4, 5, 5ଟା ପଞ୍ଚାୟତର ଲୋକ ଯିବା ଆସିବା ବାଟେ କରୁଛନ୍ତି। ଏ ବାଟେ ସବୁ ରାସ୍ତା ଗାଡ଼ି ଫାଡ଼ି ଚାଲିଛି, ଯେଉଁ ଟୁଲୁ ଗାଡ଼ି ବାଟେ ବି ଏ ବାଟେ ଲୋକ ସବୁ ଯିବା ଆସିବା ଗତାଗତ କରୁଛନ୍ତି।
ଏବାଟେ ପୋଲ ସ୍ଥାୟୀ କରି ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଖୁବ୍ ମାନେ ମଦନପୁର, ବାରିଗାଁ, ନାଇଁ ମଦନପୁର, ଅତାସାହି, ପାଟଣା, ଉଞ୍ଚୁବାଲି, କଡ଼ରାପାଳ, ବାଦିବିଲି, ଦେଓଗାଁ, ତୁରା, ନାରଙ୍ଗପୁର ସବୁ ଏ ଲୋକ ଶହ ଶହ ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି। ଲକ୍ଷ ଲକ୍ଷ ଲୋକ କହିଲେ ଚଳିବ।